ଦିନେ ଦୁଇ ଦିନର ଶାନ୍ତ ମାହୋଲ ପରେ ପୁଣି ବାଂଲାଦେଶ ଢାକାରେ ହିଂସା। ଢାକାରେ ଥିବା ଇସ୍କନ ମନ୍ଦିରରେ ପଶି ପୋଡ଼ାଜଳା ଭଙ୍ଗାରୁଜା କରିବା ସହ ଉତ୍ପାତ ମଚାଇଛନ୍ତି ଉପଦ୍ରବୀ। ଏନେଇ କୋଲକାତା ଇସ୍କନ ଉପାଧ୍ୟକ୍ଷ ରାଧାରମଣ ସୂଚନା ଦେଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ କିଛି ଉପଦ୍ରବୀ ମନ୍ଦିରରେ ପଶି ଆକ୍ରମଣ କରିଥିଲେ। ମୂର୍ତ୍ତିକୁ ପୋଡ଼ିବା ସହ ଲୁଟପାଟ ଭଙ୍ଗାରୁଜା କରିଥିଲେ। ଲଗାତାର କିଛି ଦିନ ହେବ ବାଂଲାଦେଶରେ ଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ଓ ମନ୍ଦିର ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ଏନେଇ ସେଠାକାର ଅନ୍ତରୀଣ ୟୁନୁସ୍ ସରକାରଙ୍କୁ ସବୁଆଡୁ ସମାଲୋଚନା କରାଯାଉଛି।
लक्ष्मी नारायण जी का जो विग्रह है पूरी तरह से वो क्षतिग्रस्त हो गया है, पूरा जो मंदिर है वो जल गया है। तो ये बहुत ही दुखद है। हम देख रहे हैं कि हम बहुत आशा करके रखे थे कि शायद अब ये हिंसा कम होगी। 2 दिन से थोड़ा सा कम भी हुआ था, लेकिन फिर से आज जो ये अटैक हुआ है इस्कॉन के एक और मंदिर में।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।